ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କଳାହାଣ୍ଡି ଜୁନାଗଡ଼ ଥାନା କାଲୋପଲା ଛକରେ ଦୁର୍ଘଟଣା। ଟ୍ରକ୍ ପିକଅପ୍ ଭ୍ୟାନ୍ ମଧ୍ୟରେ ଧକ୍କା ହୋଇ 2 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 25 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏକ ବାହାଘର ଭୋଜି ସାରି ଜୟପାଟଣା ଫେରିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର କଣ୍ଡିରା ଗାଁରେ ଯୁବକଙ୍କୁ କୁମ୍ଭୀର ଆକ୍ରମଣ। ବିନୋଦ ମଳିକ ନାମକ ଜଣେ ଯୁବକଙ୍କୁ ଗତକାଲି ରାତିରେ କୁମ୍ଭୀର ଆକ୍ରମଣ କରିବାରୁ ସେ ଗୁରୁତର ଆହତ ହୋଇଛନ୍ତି। ବିନୋଦଙ୍କ ବାମ ହାତରେ କୁମ୍ଭୀର ଦାନ୍ତର ଗଭୀର କ୍ଷତ ରହିଛି। ଗତକାଲି ରାତିରେ ପାଟଶାଳା ନଦୀରୁ ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ କୁମ୍ଭୀର ତାଙ୍କୁ ଝାମ୍ପି ନେଇଥିଲା। ନିକଟରେ ଥିବା ତାଙ୍କ ପୁତୁରା ଠେଙ୍ଗାରେ କୁମ୍ଭୀରକୁ ପିଟିବାରୁ କୁମ୍ଭୀର ବିନୋଦଙ୍କୁ ଛାଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ବିନୋଦଙ୍କୁ ରାଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଜୟନଗର ଗାଁ ବଜାରରେ ଅଗ୍ନିକାଣ୍ଡ। ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟି ବଜାରରେ ଥିବା ଦୁଇଟି ଦୋକାନ ଘର ଓ ଗୋଟେ ମଠ ଜଳିଯାଇଛି। ଦୋକାନ ଜଳିଯିବାରୁ କିପରି ପରିବାର ପୋଷଣ କରିବେ ତାକୁ ନେଇ ଚିନ୍ତାରେ ବ୍ୟବସାୟୀ। କେହି ଦୁର୍ବୃତ୍ତ ଜାଣିଶୁଣି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଇଚ୍ଛାପୁର ଲେବୁଲ କ୍ରସିଂ ନିକଟରେ ଚଳନ୍ତା ଟ୍ରେନ୍ରୁ କୋଇଲା କାଢୁଥିବା ବେଳେ ଯୁବକଙ୍କର ମୃତ୍ୟୁ। ମୃତ ଯୁବକ ପୋଖରିଆ ଗାଁର ତପନ ବାରିକ। ମୃତ ଯୁବକ ଟ୍ରେନ୍ରେ କୋଇଲା ଚୋରି କରୁଥିବା ବେଳେ ଅସାବଧାନତା ଯୋଗୁଁ ଏପରି ଦୁର୍ଘଟଣା ଘଟିଛି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାର ତଦନ୍ତ କରୁଛି। ଆଜି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ବନ୍ଦ। ସ୍ପଞ୍ଜ ଆଇରନ୍ କାରଖାନାରୁ ହେଉଥିବା ପ୍ରଦୂଷଣ ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। କୁଆଁରମୁଣ୍ଡା ନାଗରିକ କମିଟି ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ପ୍ରଭାବରେ ଦୋକାନ ବଜାର ବନ୍ଦ ରହିଛି। କୁଆଁରମୁଣ୍ଡା ଏସ୍ବିଆଇ ଛକରେ ରାସ୍ତାରୋକ ଯୋଗୁଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ପ୍ରଦୂଷଣ ରୋକିବା ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଦାବି କଲେ ମଧ୍ୟ ଏହାର ପ୍ରତିକାର କରାଯାଉନଥିବାରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବିଜେପୁର କୁମ୍ଭାରୀରେ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଓ ପାଣି ପାଉଚ ମାଡ଼। ଅଳ୍ପକେ ବର୍ତ୍ତିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ମୁଖ୍ୟମନ୍ତ୍ରୀଙ୍କ ଦେହରେ ନ ବାଜି ତଳେ ପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁମ୍ଭାରୀରେ ସଭା କରୁଥିବା ବେଳେ ଜଣେ ଯୁବକ ହଠାତ୍ ତାଙ୍କ ଉପରକୁ ଚପଲ ଫିଙ୍ଗିଥିଲା। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକର୍ମୀ ହାତ ଦେଖାଇ ଏହାକୁ ଅଟକାଇ ଦେଇଥିଲେ। ପରେ ପୁଣି ପାଣି ପାଉଚ ଫିଙ୍ଗିଥିଲା ଯୁବକ। ଏହାକୁ ସୁରକ୍ଷାକର୍ମୀମାନେ ଭଣ୍ଡୁର କରିଦେଇଥିଲେ। ଚପଲ ଓ ପାଣି ପାଉଚ ସୁରକ୍ଷାକର୍ମୀଙ୍କ ଦେହରେ ବାଜି ତଳେ ପଡ଼ିଥିଲା। ସୁରକ୍ଷାକର୍ମୀମାନେ ତୁରନ୍ତ କର୍ଡନ କରି ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେଇଥିଲେ। ଚପଲ ଓ ପାଣି ପାଉଚ ଫିଙ୍ଗିଥିବା ଯୁବକଙ୍କୁ ପୋଲିସ କାବୁ କରିଛି। ତାର ନାଁ କାର୍ତ୍ତିକ ମେହେର, ଘର ପଦ୍ମପୁର ବ୍ଲକର ବୁଢ଼ାପଲ୍ଲୀ ବୋଲି ଜଣାପଡ଼ିଛି। ପୋଲିସ କାର୍ତ୍ତିକଙ୍କୁ ଅଟକ ରଖି ପଚରାଉଚରା କରୁଛି। ସଭାସ୍ଥଳରେ ଉପସ୍ଥିତ ଲୋକଙ୍କ ମାଡ଼ରେ ଅଭିଯୁକ୍ତ କାର୍ତ୍ତିକ ମେହେର ଆହତ ହୋଇଛି। ତାକୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଚପଲ ମାଡ଼ କରିବାକୁ ନେଇ 3 ଜଣ ତାକୁ ପ୍ରେରଣା ଦେଇଥିଲେ ବୋଲି ଅଭିଯୁକ୍ତ କାର୍ତ୍ତିକ ମେହେର କହିଛି। କେଉଁମାନେ ତାକୁ ଉସ୍କାଇଥିଲେ ସେ ନେଇ କିଛି କହିନାହିଁ। ଘଟଣା ନେଇ ଏବେ ଜୋର ଧରିଛି ରାଜନୀତି। ସବୁ ମହଲରୁ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଏଭଳି ଆକ୍ରମଣକୁ ନିନ୍ଦା କରାଯାଇଛି। ବିଜେପି ଉପରେ ସିଧାସଳଖ ଅଭିଯୋଗ ଆଣିଛି ବିଜେଡି। ଦଳୀୟ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ସଭାକୁ ଭଣ୍ଡୁର କରିବାକୁ ବିଜେପି କରିଛି ଉଦ୍ୟମ। ସେପଟେ ବିଜେପି ଏପରି ଅଭିଯୋଗକୁ ଖଣ୍ଡନ କରିଛି। କୁମ୍ଭାରୀ ସଭାରେ ଆକ୍ରମଣ ଉଦ୍ୟମ ପରେ ବି ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଜାରି ରହିଛି। ପାଖ ଅଞ୍ଚଳରେ ସମବେତ ଜନତାଙ୍କୁ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ସେ ଭୋଟ ଭିକ୍ଷା କରିଛନ୍ତି। ବିନା ମାଇକରେ ଲୋକଙ୍କୁ ଭୋଟ ପାଇଁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 2 ଦିନ ପରେ ନିର୍ବାଚନ, ଏଥିପାଇଁ କାଲି ସନ୍ଧ୍ୟାରେ ସରିବ ପ୍ରଚାର। ସମୟ ଯେତିକି ପାଖେଇ ଆସୁଛି ସେତିକି ଜୋରଦାର ହେଉଛି କ୍ୟାମ୍ପେନିଂ। ନିର୍ବାଚନୀ ପ୍ରଚାରରେ ଦୁଲକୁଛି ବିଜେପୁର। ନିଜ ସପକ୍ଷରେ ଭୋଟ ଆଣିବା ପାଇଁ ଡେରା ପକାଇଛନ୍ତି ହେଭିୱେଟ୍। ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜେପୁର ଓ ଗାଇସିଲେଟ୍ ବ୍ଲକର କଲଙ୍ଗାପାଲି ନିର୍ବାଚନୀ ସଭାରେ ଯୋଗଦେବେ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ ନବୀନ। ସେପଟେ ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ବିଜେପୁରର ବିଭିନ୍ନ ଅଞ୍ଚଳ ବୁଲି ଅଶୋକ ପାଣିଗ୍ରାହୀଙ୍କ ଲାଗି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି ଭାରତୀୟ ଜନତା ପାର୍ଟି। ହେଭିୱେଟ୍ କ୍ୟାମ୍ପେନିଂରେ ସାମିଲ ହୋଇଛନ୍ତି ବିଜେପିର ଜଣେ ପରେ ଜଣେ କେନ୍ଦ୍ରମନ୍ତ୍ରୀ। ଆଜି ଅଶୋକ ପାଣିଗ୍ରାହୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଗାଇସିଲେଟ୍ ବ୍ଲକର ଜଗଲପାଟ, ବଡ଼ ସାଜବାହାଲ, ଗୌରାନମୁଣ୍ଡା, କଠୌମାଳା, କନ୍ଦୁମୁଣ୍ଡା, ନୂଆପାଲି, କରିମୁଣ୍ଡା, ଭୂତିଆବାହାଲ, ଉମରାଡ, ଶରଧାପାଲି ଏବଂ ଲେବିଡ଼ିରେ ପ୍ରଚାର କରିବେ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରପାଲି ବ୍ଲକର ତିନିକାଣି, ତିଲେଇମାଲ, ଆଗଲପୁର, ରକ୍ସା ନିର୍ବାଚନୀ ସଭାରେ ଯୋଗଦେବେ। କଂଗ୍ରେସ ବି ନିଜ ଗଡ଼ ସୁରକ୍ଷା ଲାଗି ଜୋରଦାର ଉଦ୍ୟମ ଚଳାଇଛି। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଲାଗି ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା।
ଆଜି ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ନରସିଂହ ମିଶ୍ର, ହେମାନନ୍ଦ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ପ୍ରଦୀପ ମାଝୀ, ସସ୍ମିତା ବେହେରା ପ୍ରମୁଖ ବିଜେପୁର, ଗାଇସିଲେଟ୍ ଓ ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ କ୍ୟାମ୍ପେନିଂ କରିବେ। କଂଗ୍ରେସ ନିଜ ଗଡ଼ ସୁରକ୍ଷା ପାଇଁ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛି। ଅଗ୍ନିକାଣ୍ଡରେ ଗୁରୁତର ଆହତ ଶିଶୁ ମୃତ୍ୟୁ ପରେ ରାଉରକେଲା ଓମ୍ ଆପୋଲୋ ହସ୍ପିଟାଲକୁ ସିଲ୍ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହସ୍ପିଟାଲ ସିଲ୍ କରାଯାଇଛି। 2015ରୁ ଏହାର ଲାଇସେନ୍ସ ସରିଯାଇଥିବା ବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା। କିଛିଦିନ ତଳେ ଯାଞ୍ଚ ବେଳେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଏନେଇ ନୋଟିସ୍ ମଧ୍ୟ କରାଯାଇଥିଲା। ଗତ 17 ତାରିଖରେ ଏହି ଡାକ୍ତରଖାନାରେ ନିଆଁ ଲାଗି ଜଣେ ଶିଶୁ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଆଇଜିଏଚ୍ ଏବଂ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମଙ୍ଗଳବାର ଶିଶୁର ମୃତ୍ୟୁ ହୋଇଥିଲା। ଟ୍ୱିନ୍ ସିଟିରେ ଚାରିଟି ସୁନା ଦୋକାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ରେଡ୍। କଟକର ଦୁଇଟି ଏବଂ ଭୁବନେଶ୍ୱରରେ ଦୁଇଟି ଜୁଏଲାରୀରେ ମଙ୍ଗଳବାର ରେଡ୍ କରିଥିଲା ଇଡିର ସ୍ୱତନ୍ତ୍ର ଟିମ୍। ରେଡ୍ ବେଳେ ଗୀତାଞ୍ଜଳି ବ୍ରାଣ୍ଡର କେତେକ ସୁନା, ହୀରା ଏବଂ ଜେମ୍ସ ଷ୍ଟକ୍ ରହିଛି, ତାର ଯାଞ୍ଚ କରାଯାଇଛି। ବିଶେଷ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ଗୀତାଞ୍ଜଳି ଗ୍ରୁପ୍ ଅଫ୍ କମ୍ପାନୀର ବିଭିନ୍ନ ବ୍ରାଣ୍ଡର ସୁନା, ହୀରା ଏବଂ ଜେମ୍ସ ମଧ୍ୟରୁ ନୀରବ ମୋଦିଙ୍କର ମାଲିକାନାରେ ରହିଥିବା ଜୁଏଲାରୀକୁ ଜବତ କରିପାରେ ଇଡି। ସେପଟେ ରେଡ୍ ବେଳେ ଇଡି ଅଧିକାରୀଙ୍କ ପୂର୍ଣ୍ଣ ସହଯୋଗ କରିଥିବା କହିଛନ୍ତି ସୁନା ଦୋକାନୀ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ 6ଟି ନୂଆ ରେଳ ଲାଇନକୁ ମଞ୍ଜୁରୀ ମିଳିଛି। ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ ଓ ଓଡ଼ିଶାରେ ଏହି ନୂଆ ରେଳ ପ୍ରକଳ୍ପ ହେବ। ଓଡ଼ିଶାରେ ମାଲକାନଗିରିରୁ ଜୟପୁରକୁ ନୂଆ ରେଳ ଲାଇନ ହେବ। 130 କିଲୋମିଟର ଲାଇନ୍ ପ୍ରକଳ୍ପ ପାଇଁ 2676 କୋଟି 11 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ନକ୍ସଲ ପ୍ରଭାବିତ ଅଞ୍ଚଳରେ ଏହି ନୂଆ ପ୍ରକଳ୍ପ ନିଯୁକ୍ତି ସୃଷ୍ଟି କରିବାର ସହାୟକ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ। ଜୟପୁର ମାଲକାନଗିରି ନୂଆ ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ସ୍ୱାଗତ କରିଛି ଭୁବନେଶ୍ୱର ପୂର୍ବତଟ ରେଳବାଇ। ମାଲକାନଗିରିକୁ ରେଳ ସଂଯୋଗ ଏକ ଐତିହାସିକ ନିଷ୍ପତ୍ତି ବୋଲି କହିଛି ପୂର୍ବତଟ ରେଳବାଇ। 130 କିଲୋମିଟର ରେଳ ଲାଇନ୍ ପାଇଁ ଖର୍ଚ୍ଚ ହେବ 2676 କୋଟି 11 ଲକ୍ଷ ଟଙ୍କା। 2021-22ରେ ସରିବ ରେଳ ପ୍ରକଳ୍ପ କାମ। ଏପଟେ ମାଲକାନଗିରିବାସୀଙ୍କ ବହୁଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ମଙ୍ଗଳବାର ଦିନ କେନ୍ଦ୍ର କ୍ୟାବିନେଟ୍ରେ ମାଲକାନଗିରି ଜୟପୁର ରେଳ ରାସ୍ତା ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଜୟପୁର ମାଲକାନଗିରି 130 କିଲୋମିଟର ବିଶିଷ୍ଟ ନୂତନ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 2676 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ରେଳ ପ୍ରକଳ୍ପ ନିର୍ମାଣ ହେଲେ ଜିଲ୍ଲାର ଆର୍ଥିକ ବିକାଶ ହେବା ସହ ପ୍ରକଳ୍ପ ନିର୍ମାଣ ବେଳେ 31.2 ଲକ୍ଷ ଶ୍ରମ ଦିବସ ସୃଷ୍ଟି ହେବେ। ସ୍ଥାନୀୟ ବାସିନ୍ଦା ଏହାଦ୍ୱାରା ନିଯୁକ୍ତି ପାଇବେ ବୋଲି କେନ୍ଦ୍ର ସରକାର ଆଶା ପ୍ରକାଶ କରିଛନ୍ତି। ମାଓ ଉପଦ୍ରୁତ ଅଞ୍ଚଳ ହୋଇଥିବାରୁ ରେଳ ପ୍ରକଳ୍ପ ନିର୍ମାଣ କରିବା ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସଦୃଶ୍ୟ। ଖୋର୍ଦ୍ଧା ରୋଡ ରେଳ ଡିଭିଜନରେ ଚାଲିଥିବା ବିଭିନ୍ନ କାର୍ଯ୍ୟକୁ ନେଇ ଖୋର୍ଦ୍ଧା ରୋଡ ରେଳ ମଣ୍ଡଳ ପ୍ରବନ୍ଧକଙ୍କ ସାମ୍ବାଦିକ ସମ୍ମିଳନୀ। ଡିଭିଜନରେ ବର୍ତ୍ତମାନ ସୁଦ୍ଧା 462 କୋଟି ଟଙ୍କାର କାମ ସରିଥିବା ବେଳେ ଆଗକୁ 805 କୋଟି ଖର୍ଚ୍ଚ ହେବ। ସେହିପରି ଭଦ୍ରକ ଓ ଭୁବନେଶ୍ୱର ପ୍ଲାଟଫର୍ମରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରାଯିବାକୁ ସ୍ଥିର କରାଯାଇଛି ବୋଲି କହିଛନ୍ତି ଖୋର୍ଦ୍ଧା ଡିଆର୍ଏମ୍ ଦେବରାଜ ଅଗ୍ରୱାଲ। ଜୁଲାଇ ସୁଦ୍ଧା ଏହାର ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରହିଛି। ଖୋର୍ଦ୍ଧା ରୋଡ ଡିଭିଜନରେ କାମ ବଂଶପାଳ ପର୍ଯ୍ୟନ୍ତ ଥିବାବେଳେ ଆସନ୍ତା ବର୍ଷ ସୁଦ୍ଧା କାମ ସମାପ୍ତ କରିବାକୁ ଲକ୍ଷ୍ୟ ରଖିଛି ବିଭାଗ। ମାକୁ ହତ୍ୟା ଅଭିଯୋଗରେ ପୁଅ ଗିରଫ। ଅଭିଯୁକ୍ତ ପୁଅ ଶିବ ପାଞ୍ଚ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାଉରକେଲା ସେକ୍ଟରର 7 ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ମା ବୁଇ ପାଞ୍ଚ ଭାଇକୁ ହତ୍ୟା କରିବା ପରେ ଶିବ ନାଁରେ ସୋମବାର ହୋଇଥିଲା ଅଭିଯୋଗ। ଅଭିଯୁକ୍ତ ଶିବ ବୃଦ୍ଧା ମାକୁ ନୃଶଂସ ଭାବେ ହତ୍ୟା କରିବା ପରେ ଘର କବାଟ ବନ୍ଦ କରି ଫେରାର ହୋଇଯାଇଥିଲା। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। କେନ୍ଦୁଝରରେ 9 ଦିନର ଶିଶୁପୁତ୍ରକୁ ଚେଙ୍କ। ଗୁରୁତର ଶିଶୁକୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ତଳ ଜାଗର ଗାଁରେ ରମେଶ ଦେହୁରୀଙ୍କର 9 ଦିନର ଶିଶୁପୁତ୍ରକୁ ଅସୁସ୍ଥ ଥିବାରୁ ଚେଙ୍କ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ମା ବାଲି ଦେହୁରୀ ଗତକାଲି ଏକ ତମ୍ବା ପଇସା ଗରମ କରି ପୁଅର ପେଟରେ ଚେଙ୍କ ଦେଇଥିଲା। ଗୁରୁତର ଅବସ୍ଥାରେ ଶିଶୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଥୁଡ଼ିବାହାଲ ଗାଁରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଇରନ୍ ବଟିକା ଖାଇ 40 ଛାତ୍ରଛାତ୍ରୀ ଅସୁସ୍ଥ। ଅସୁସ୍ଥ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 12 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଥୁଡ଼ିବାହାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କୁ ଆଇରନ୍ ଟ୍ୟାବ୍ଲେଟ୍ ଦିଆଯାଇଥିଲା। ସୋମବାର ସନ୍ଧ୍ୟାରେ କିଛି ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିଲେ। ସେମାନଙ୍କୁ ବେଲପଡ଼ା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମଙ୍ଗଳବାର ପୁଣି 50ରୁ ଅଧିକ ପିଲା ବାନ୍ତି କରି ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତ ଶିଶୁ ସୁସ୍ଥ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି।
ଆସନ୍ତା 23ରୁ ମାଟ୍ରିକ ପରୀକ୍ଷା। ମାଓପ୍ରବଣ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ମାଲକାନଗିରି ଜିଲ୍ଲାରେ 111ଟି ବିଦ୍ୟାଳୟରେ ଏଥର ମାଟ୍ରିକ ପରୀକ୍ଷା ହେବ ଏବଂ ଏଥିରେ 6696 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ରହିଛି 35ଟି ପରୀକ୍ଷା କେନ୍ଦ୍ର। ସମସ୍ତ ଫାଣ୍ଡି ଓ ଥାନାକୁ ନୋଡାଲ ସେଣ୍ଟର କରାଯାଇଥିବାରୁ ଏଠାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଟ୍ରିକ ପରୀକ୍ଷା ପାଇଁ କନ୍ଧମାଳ ଜିଲ୍ଲାରେ ଜୋରଦାର ପ୍ରସ୍ତୁତି। ଜିଲ୍ଲାର 54ଟି ସେଣ୍ଟରରେ ପରୀକ୍ଷା ହେବ। ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ସହ ପରୀକ୍ଷା କେନ୍ଦ୍ର ପରିଦର୍ଶନ ପାଇଁ ଫ୍ଲାଇଂ ସ୍କ୍ୱାଡ୍ର ବ୍ୟବସ୍ଥା ହୋଇଛି। ଜିଲ୍ଲାରେ ସମସ୍ତ ନୋଡାଲ ସେଣ୍ଟରରେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି ପ୍ରଶ୍ନପତ୍ର। ଜିଲ୍ଲାର 16ଟି ସ୍ଥାନରେ ହୋଇଛି ନୋଡାଲ ସେଣ୍ଟର। ପରୀକ୍ଷା ପାଇଁ ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯାଇଛି। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ରାୟଗଡ଼ା ବିଷମକଟର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ଡାକ୍ତର କହିଛନ୍ତି। ଥାନାରେ ଏନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ବିଷମକଟ ପୋଲିସ ମାମଲାକୁ ଗୋଲାମୁଣ୍ଡା ଥାନାକୁ ହସ୍ତାନ୍ତର କରିଛି। ଅଭିଯୁକ୍ତ ଚକ୍ରଧର ନାଗଙ୍କୁ ଗିରଫ କରିବା ଲାଗି ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଚଳାଇଛି। କଳାହାଣ୍ଡି ଜୟପାଟଣା ଥାନା ବନ୍ଧକନାରେ ଭାରସାମ୍ୟ ହରାଇ ମିନି ଟ୍ରକ୍ ଓଲଟି 4 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉଷା ନାଗଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରେମରାଜ ନାଗ ଓ କୁମାରୀ ନାଗ ଜୟପାଟଣା ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାସହ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବେଲମଣି ବାଗଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଆହତ ଗଣେଶ ରାଉତ, ଗୁପ୍ତ ପାତ୍ର, ଯମୁନା ବେହେରା ଏବଂ ଗୁଣ୍ଡିଚା ରାଉତଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ମୃତାହତ ସମସ୍ତେ ଜୟପାଟଣା ଥାନା କପୁରମାଲ ଗାଁର ବାସିନ୍ଦା। ଏମାନେ ସମସ୍ତେ ଏକ ମିନି ଟ୍ରକ୍ରେ ଜିନିଷ ଲଦି ବ୍ୟବସାୟ କରିବାକୁ କପୁରମାଲ ଗାଁରୁ ବନ୍ଧକନା ସାପ୍ତାହିକ ବଜାରକୁ ଆସୁଥିଲେ। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ଏପଟେ କଟକ ଜିଲ୍ଲା ଚୌଦ୍ୱାର ମଙ୍ଗୁଳି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ବାଇକ୍ରେ ଥିବା ଅନ୍ୟ 2 ଜଣ ଗୁରୁତର ଆହତ ହୋଇ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନି। ଗୁଣିଗାରେଡ଼ି ସନ୍ଦେହରେ ବିଷ୍ଠା ଖୁଆଇବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଗମ୍ଭାରୀଗୁଡ଼ା ପଞ୍ଚାୟତର ସରିକିବାହାଲି ଗାଁରେ ଘଟିଛି ଏଭଳି ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ସରଗିବାହାଲିର ଲମ୍ବୋଦର ଗୌଡ଼ଙ୍କ ବିରୋଧରେ ଜଗନ୍ନାଥ ଗୌଡ଼ ଗତ 17 ତାରିଖରେ ଚନ୍ଦାହାଣ୍ଡି ଥାନାରେ ଏତଲା ଦେଇଥିଲେ। ମଙ୍ଗଳବାର ଦିନ ଲମ୍ବୋଦର ଗୌଡ଼ ଗାଁ ରାସ୍ତାରେ ଯାଉଥିବା ବେଳେ ଲମ୍ବୋଦର ଗୌଡ଼ ତାଙ୍କୁ ଓ ତାଙ୍କ ସ୍ତ୍ରୀଙ୍କୁ ବିଷ୍ଠା ଖୁଆଇଥିବା ଅଭିଯୋଗ ହୋଇଛି। ଭଦ୍ରକ ପ୍ରଗତିଶୀଳ ମହିଳା ମଞ୍ଚ ପକ୍ଷରୁ ଅବକାରୀ କାର୍ଯ୍ୟାଳୟ ଘେରାଉ। ନିଶା କାରବାର, ମଦ ଚୋରା ଚାଲାଣ ଓ ବିକ୍ରି ବନ୍ଦ କରିବାକୁ ଦାବି କରି ତାଳପଦା ଅଞ୍ଚଳରେ ମହିଳାମାନେ କରିଥିଲେ ବିକ୍ଷୋଭ। ବାରମ୍ବାର ମଦ ବିକ୍ରିକୁ ରୋକିବା ପାଇଁ ଦାବି କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ମଙ୍ଗଳବାର ଦିନ ଅବକାରୀ କାର୍ଯ୍ୟାଳୟ ଘେରାଉ କରାଯାଇଛି। ମହିଳାମାନେ ଗତ 12 ତାରିଖରେ ଏକ ସଚେତନତା ରାଲି କରିଥିଲେ। ଆସନ୍ତା ମାର୍ଚ୍ଚ 3 ତାରିଖରେ ହେବ ଗଞ୍ଜାମ ଓକିଲ ସଂଘର କର୍ମକର୍ତ୍ତା ନିର୍ବାଚନ। ନିର୍ବାଚନକୁ ନେଇ କୋର୍ଟ ପରିସରରେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ତେବେ ଚଳିତ ଥର ସମସ୍ତ ପଦବୀରେ ବହୁମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବାରୁ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ସଭାପତି ପଦବୀ ପାଇଁ 4 ଜଣ, ଉପସଭାପତି ପଦବୀ ପାଇଁ ସର୍ବାଧିକ 5 ଜଣ, ସମ୍ପାଦକ ପଦବୀ ପାଇଁ 3 ଜଣ ଓ ସହ ସମ୍ପାଦକ ପଦବୀ ପାଇଁ 4 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ସେପଟେ ପ୍ରଚାର ଜୋରସୋରରେ ଚାଲିଛି। ପୂର୍ବତନ ସଭାପତି ତଥା ବରିଷ୍ଠ ଆଇନଜୀବୀ ବସନ୍ତ କୁମାର ପଣ୍ଡାଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। 1456 ଜଣ ଯୋଗ୍ୟ ଭୋଟରଙ୍କ ନାମ ରହିଥିବା ସୂଚନା ଦେଇଛନ୍ତି ନିର୍ବାଚନ ଅଧିକାରୀ। ଆସନ୍ତା 3 ତାରିଖ ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ସେହିଦିନ ହିଁ ଭୋଟ ଗଣତି ପରେ ଫଳ ପ୍ରକାଶ ପାଇବ। ଜଙ୍ଗଲ ଜମି ଆଇନ କାର୍ଯ୍ୟକାରୀ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ଆଦିବାସୀ ସଂଘ। ରାଜଧାନୀରେ ଏକାଠି ହୋଇଛନ୍ତି 22ଟି ଜିଲ୍ଲାର ଆଦିବାସୀ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ସେମାନେ ଏକ ଶୋଭାଯାତ୍ରାରେ ବାହାରି ଲୋଅର ପିଏମ୍ଜି ପର୍ଯ୍ୟନ୍ତ ଯିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଙ୍ଗଲ ଜମି ଆଇନ ପ୍ରଣୟନ ହେବାର 10 ବର୍ଷ ପରେ ଏହାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନଥିବା ଅଭିଯୋଗ ହୋଇଛି। ଜଙ୍ଗଲଜାତ ଦ୍ରବ୍ୟକୁ କିଭଳି ସିଧାସଳଖ ବଜାରରେ ମିଳିବ ତାର ବ୍ୟବସ୍ଥା କରିବା ସହିତ ଜଙ୍ଗଲ ସୁରକ୍ଷା, ରକ୍ଷଣାବେକ୍ଷଣ ଓ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମିରେ ପରିଣତ କରିବା ପୂର୍ବରୁ ଗ୍ରାମସଭାର ଅନୁମତି ନେବାକୁ ଦାବି ହୋଇଛି। ଗଛର ସୁରକ୍ଷା ପାଇଁ ଆଗକୁ ଆଗେଇ ଆସିଥିବା ମଣିଷର ଉଦ୍ୟମକୁ ନେଇ ତିଆରି ହୋଇଛି ପ୍ରାମାଣିକ ଚଳଚ୍ଚିତ୍ର, ଯାହାର ଏକ ଗୀତ କୋସଲା ନା ରୁଠେର ରାଜଧାନୀ ଭୁବନେଶ୍ୱରରେ ଶୁଭ ଉନ୍ମୋଚନ ହୋଇଛି। ଆସନ୍ତା ମେରେ ଏହି ଫିଲ୍ମଟି ରିଲିଜ୍ ହେବ ବୋଲି ନିର୍ମାତା କହିଛନ୍ତି। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେବ ଯୁବ ଓପନ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ। ଲିଗ୍ ଓ ନକଆଉଟ୍ ପ୍ରତିଯୋଗିତାରେ ହେବ ଟୁର୍ଣ୍ଣାମେଣ୍ଟ। 4ଟି ଗ୍ରୁପରେ 16ଟି ଦଳ ଏଥିରେ ଅଂଶଗ୍ରହଣ କରୁଥିବା ବେଳେ ଏମାନଙ୍କ ଭିତରେ ଅଛନ୍ତି 4ଟି ନୂଆ ଟିମ୍।
ଆସନ୍ତା 24 ତାରିଖ ଯାଏଁ ଇମ୍ଫା ପାର୍କ ବ୍ୟାଡମିଣ୍ଟନ କୋର୍ଟରେ ହେବ ମ୍ୟାଚ୍। ଏହି ଅବସରରେ ଭାଲେନା ଭାଲେଣ୍ଟିନା, ଜାଫର ଇକବାଲ, ରୁଦ୍ରକାନ୍ତ ସାହୁ, ରାଜଶ୍ରୀ ସ୍ୱାଇଁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ପ୍ରଜ୍ଞା ପାରମିତା ମହାନ୍ତିଙ୍କୁ ପୁରସ୍କୃତ କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଜଗତସିଂହପୁର ବାଲିକୁଦା କଣିହାରେ ଉତ୍କଳୀୟ ସମୂହ ଲଗ୍ନୋତ୍ସବ ସମିତି ପକ୍ଷରୁ ଚଳିତ ବର୍ଷ ଏକ ଗଣବିବାହର ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ବର୍ଗରେ 8ଟି ଯୋଡ଼ା ବରକନ୍ୟାଙ୍କର ବିବାହ କରାଯାଇଥିଲା। ବାଜା ଆଉ ନାଚ ଗୀତର ଆସର ଭିତରେ ସମସ୍ତ ବର ଓ ବରଯାତ୍ରୀ ଏକା ସାଙ୍ଗରେ ଆସି ପହଞ୍ଚିଥିଲେ ବିବାହ ସ୍ଥଳରେ। ଏହାପରେ ଗାଁ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ବିବାହ ଉତ୍ସବ। ଯୌତୁକ ଓ ନିଶା ସେବନକୁ ବିରୋଧ କରି ଏହି ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଏହି ସମୂହ ଗଣବିବାହ କରାଯାଇଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ରାଉରକେଲାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। କୋର୍ଟ କାର୍ଯ୍ୟ ବନ୍ଦ ରଖିବା ସହ ସହରରେ ଶୋଭାଯାତ୍ରା କରି ଓକିଲ ସଂଘ ପକ୍ଷରୁ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଛି। 7 ଦଫା ଦାବିରେ ଫେବୃଆରୀ 19ରୁ 7 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛି ରାଉରକେଲା ଓକିଲ ସଂଘ। ଏପଟେ ପଶ୍ଚିମ ଓଡ଼ିଶା ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ସତ୍ତ୍ୱେ କଳାହାଣ୍ଡିରେ ସ୍ୱାଭାବିକ ରହିଛି କୋର୍ଟ କାମ। ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ବିରୋଧ କରିଛି Kalahandi bar association. Kalahandi bar association ବନ୍ଦରେ ସାମିଲ ହୋଇନାହିଁ। କଳାହାଣ୍ଡିରେ ସମସ୍ତ କୋର୍ଟ କାର୍ଯ୍ୟ ପୂର୍ବଭଳି ଚାଲୁଛି। ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ସ୍ଥାପନ କରିବାକୁ କଳାହାଣ୍ଡି ବାର ଆସୋସିଏସନ ଦାବି କରିଛି। ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ପୁନର୍ଗଠନକୁ ବିରୋଧ। ବିରୋଧୀଙ୍କ ସହ ସ୍ୱର ମିଳାଇଛନ୍ତି ଶାସକ ବିଜେଡି କର୍ପୋରେଟର। ୱାର୍ଡ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଦେଖାଦେଇଛି ଅସନ୍ତୋଷ। ବୁଦ୍ଧିଜୀବୀମାନେ ମଧ୍ୟ ଏନେଇ ସ୍ୱର ଉତ୍ତୋଳନ କରିଛନ୍ତି। ଏଥିସହ ଅଦାଲତଙ୍କ ଦ୍ୱାରସ୍ଥ ହେବାକୁ ଦେଇଛନ୍ତି ଚେତାବନୀ। 40 ୱାର୍ଡ ବିଶିଷ୍ଟ ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ସଂଖ୍ୟା 43କୁ ବୃଦ୍ଧି ପାଇଛି। ଏନେଇ ସୋମବାର ବସିଥିବା ମହାନଗର ନିଗମର ସ୍ୱତନ୍ତ୍ର ପରିଷଦ ବୈଠକରେ ଗୃହୀତ ହୋଇଛି ପ୍ରସ୍ତାବ। ଶାସକ ଓ ବିରୋଧୀ କର୍ପୋରେଟରଙ୍କ ଛଡ଼ା ବୁଦ୍ଧିଜୀବୀମାନେ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ସଂରକ୍ଷଣ ପାଇଁ ନିର୍ଦ୍ଦିଷ୍ଟ ନିୟମକୁ ଉଲ୍ଲଂଘନ କରାଯାଇଥିବା ହୋଇଛି ବୋଲି ଅଭିଯୋଗ ହୋଇଛି। ଆସନ୍ତା ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ ପାଇଁ ରହିଛି ସମୟ। ଏପ୍ରିଲ 30 ସୁଦ୍ଧା ୱାର୍ଡ ପୁନର୍ଗଠନ ନେଇ ଚୂଡ଼ାନ୍ତ ରିପୋର୍ଟ ବିଧିବଦ୍ଧ ଭାବେ ପ୍ରକାଶ ପାଇବ।